ଅସୁବିଧା ଅଛି, ସେ ନଥିଲେ ବୋଲି।
ମୁଁ ପଚାରେ, ପଇସା ପଠେଇଲି ସାଙ୍ଗେ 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 କହୁଛି, ସାଙ୍ଗେ ସାଙ୍ଗେ ତିଆରି। ତମେ ପଚାରିବାକୁ ପଡ଼ିବ, ଟାଇମ୍ ନେବାକୁ ପଡ଼ୁଛି। ତମ ଘରେ ଟୋକା ହେଇକି ଥୁଆ ହେଇଛି, ମୁଁ କାଢ଼ିନି, ଆଣିକି ଦେଇଦେବି।
ଯିବେ 4ଟା ବେଳେ ହସ୍ପିଟାଲ ମ୍ୟାଡ଼ାମ୍, ଟିଟି ନେବାକୁ। ସେଇଠି ଦେଖେଇଦେବେ, ଆଣ୍ଟିବାୟୋଟିକ୍ ଦେଇଦେବେ। ହଁ, ଆଣ୍ଟିବାୟୋଟିକ୍ ଥିବ ଦେଇଦେବେ।
ବୁଝିପାରିଲେ?
ହଁ, ଲେଖିଦେଇଥିବେ। ନାଇଁ, ଏଇଥର ବି ଲେଖିଦେବେ, ସେଠିକି ଯିବ, ନେଇଯିବ।
ନା, ଏଇଟା ଦରଜ ଲାଗୁନି। ଏଇଟା କେବେ ଦେଖି ଆଣିଥିଲି, ରିସେଣ୍ଟ ମାସେ ହେଲା ଏଇଟା ଦେଖୁଛି, କିନ୍ତୁ ଗୁଳି ଭଳିଆ ହେଇକି ରହିଛି, ଖସୁଛି ଖାଲି। ଏଇଟା ଦରଜ।
ଦରଜ ଲାଗୁନି, ଅସୁବିଧା ସେମିତି କିଛି
ନାହିଁ।
ଥଣ୍ଡା ରହୁଛି?
ଥଣ୍ଡା ତ ସବୁବେଳେ ରହୁଛି, ଭଏସ୍ ପୁରା ଖରାପ। ଥଣ୍ଡା ଏଇଠି ଗୁଳି ବାହାରେ ପ୍ରାୟତଃ। ଏଇଠି କ'ଣ ପାଇଁ ଲାଗୁଛି?
ଆମ ଗାଁ ପିଲାଙ୍କ ଭିତରେ କାରବାର ହେଇଗଲା।
ହଁ ଭାଇ, ଗଲେ ସେଇ ମେଡ଼ିକାଲ ଭଲ ହୁଅନ୍ତା।
ଆଉ କହିବ ଗ୍ୟାସ୍ ସିରପ୍ ଯିବ ଯେତେବେଳେ ସବୁ କହିବ ତାକୁ, ଦିଦି, ଗ୍ୟାସ୍ ସିରପ୍ ଦିଅ, ସେ ନେଇନଥିଲେ ଆଜି ଚେକଅପ୍ କରିବାକୁ ଗଲାବେଳେ, ଆମର ସେଠି ଦରକାର। ମୁଁ କହିଦେବି ଯାଇକି।